ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ମୁଁ ତ ବିନ୍ଦାସ। ଆଉ ଆଜିକା ପାଗ କିଛି ଏମିତି। ଏବେ ଟାଇମ୍ ହେଇଛି ହେଲା 10ଟା ପାଖାପାଖି ଟାଇମ୍ ହେଲାନି। ଆଉ ବିଲ ଦେଖିପାରୁଥିବେ ହେଲା। ତ ମୁଁ ଏଇଠି ଅଛି ମାନେ ବାଲକୁନିରେ। ତ ଆଜି ତ ହେଉଛି ଚୈତ ମାସର ସେକେଣ୍ଡ ସୋମବାର। ଫାର୍ଷ୍ଟ ସୋମବାର ଯେହେତୁ ମୋର ଏକ୍ଜାମ୍ ଥିଲା, ତ ସେଇଥିପାଇଁ ମୁଁ ମାନେ ପୂଜା ଦେବା ପାଇଁ ଯାଇପାରିନଥିଲି। ସେକେଣ୍ଡ ସୋମବାରରେ ଯେହେତୁ ଏକ୍ଜାମ୍ କିଛି ବି ନାହିଁ, ସବୁକିଛି ସରିଯାଇଛି, ତ ଘରେ ବି ଅଛି। ଆଉ ମା ବି ଯିବେ ଯେହେତୁ ମନ୍ଦିର କହିଲେ, ତ ମୁଁ ଏବେ ବାହାରି ପଡ଼ିଛି ମନ୍ଦିର ଯିବି ବୋଲି। ଆଉ ମା ବି ତଳେ ବାହାରି ପଡ଼ିଛନ୍ତି। ତ ମା ଆଉ ମୁଁ ଯିବା ଦୁଇ ଜଣ ମନ୍ଦିରରେ ପୂଜା ଦେଇକି ଆସିବା। ବାବୁଙ୍କର ତ ତାର ତ ଅସୁଧିଆ, ତ ସିଏ ପୂଜା ଫୂଜା ଦବନି ଆଉ ମାନେ ଠାକୁରଙ୍କ ପାଖକୁ ଯିବନି ଆଉ। ମାନେ ଅସୁଧିଆ ସରିଯାଇଛି ବୋଧେ, ମାନେ ସିଏ ନଣ୍ଡା ହେଇଛନ୍ତି କହୁଥିଲେ, କାଲି ହେଇଛନ୍ତି ନଣ୍ଡା। ଆଉ ମାନେ କିନ୍ତୁ ମାନେ ଏଇ କ'ଣ ସୁଧି ଫୁଧି ବୋଧେ ଆଜି ବୋଧେ, ସେଇଟା ଜାଣେନି। ବାକି ସିଏ ଯିବେନି ମନ୍ଦିର ପୂଜା ଫୂଜା ଦେବା ପାଇଁ, ଠାକୁର ପାଖକୁ ଯିବେନି କେତେ ଦିନ ଧରିକି ଜାଣେନି, ବୋଧେ ବୁଧବାର ପାଖରୁ ଯିବେ ଏମିତି କହୁଥିଲେ। ଆଉ ତ ଚାଲ, ମୁଁ ଆଉ ମା ଯିବି, ତାପରେ ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଚାଲ। ମୁଁ ତ ଏଇଠି ବାଲକୁନିରେ ଷ୍ଟାର୍ଟ କରିଥିଲି ଭିଡ଼ିଓ। ଏଇଠି ଆମ ବିଲ, ଏଠି ଆମ ଗଡ଼ିଆ, ଏମିତି କିଛି ଦେଖିପାରୁଥିବେ। ଏଇଟା ହେଉଛି ଆମ ଠାକୁର ରହିବ ଏଇଠି, ଠାକୁର ଘର। ଚାଲ ଯିବା।
A few moments later.
ତ ଏବେ ହେଲା ମାନେ ରାସ୍ତାରେ ଯାଉଛୁ ଚାଲି ଚାଲି, ମାନେ ଖରା ବି ପ୍ରବଳ ମାତ୍ରାରେ ହେଇଛି। ଆଗରେ ଯାଉଛନ୍ତି ମା ଆଉ ମୁଁ ଶିବ ମନ୍ଦିର ଯାଉଛୁ। ତ ମା ବି ପିନ୍ଧୁଛନ୍ତି ହେଲା ଧଳାର ମାନେ ନାଲି ଫୁଲ, ଧଳା ନାଲି ମିଶା। ମୁଁ ବି ସେମିତି ପିନ୍ଧୁଛି ଆଉ ଡ୍ରେସ୍। ତ ଦେଖିପାରୁଥିବେ କେତେ ମାତ୍ରାରେ ଖରା ହେଇଛି। ଚାଲି ଚାଲି ଯାଉଛୁ ଆମେ ଆଉ।
A few moments later.
ତ ଫାଇନାଲି ଏବେ ହେଲା ମାନେ ପୂଜା ଫୂଜା ଦେଇକି ଯାଉଛେ। ଆଉ ଏଇଟା ପିଠା ହବ, ନେଇକି ଯାଉଛେ ହେଲା। ତ ମନ୍ଦିରରେ ଏତେ ମାତ୍ରାରେ ଭିଡ଼ ଯେ ଭିଡ଼ିଓ ଫିଡ଼ିଓ କିଛି କରିହେନି। ଆଗରେ ମା ଯାଉଛନ୍ତି। ତାପରେ ହେଲା ମାନେ ମନ୍ଦିରରୁ ଆସିକି ଆଇସ୍କ୍ରିମ୍ ଖାଇଥିଲି, ତାପରେ ଆଇବ୍ରୋ ସେଭ୍ ହେଲି, ପାର୍ଲର ଯାଇଥିଲି। ଆଉ ମୋ ମାଆର ହେଲା କାନ ଫୋଡ଼ା ହେଇଛି ହେଲା, ମାନେ ତାର କାନ ହେଲା ଚିରିଥିଲା ନା କିସ, ତ ସେଥିପାଇଁ ଫୋଡ଼ା ହେଇଛି। ଆଉ ଥରେ ନୂଆ କାନ ଫୋଡ଼ିଲେ ମୋ ମା। ତାର ଘରକୁ ଯାଉଛେ। ଖରା ତ ଖରା, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି। ଚାଲନ୍ତୁ, ଘରେ ପହଞ୍ଚିକି ପୁରା ଦେଖା ହବା। ଆଉ ଫାଇନାଲି ଆସିକି ମାନେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଏଇଠି ମାନେ ଖାଇବା ପାଇଁ ବସି ପଡ଼ିଛି। ଦେଖିପାରୁଥିବେ, ଏତେ ଭାତ ମୁଁ କେଇ ଦିନ ଖାଇନି ମା। ଆଉ ଏମିତି କିଛି ତରକାରୀ ହେଇଛି ଆମର ଆଜି। ଏଇଟା ହେଲା କଲରା ଆଳୁ ଭାଜି, ଭେଣ୍ଡି ଭଜା, ଆଉ ପୋଟଳ ଭଜା, ବାଇଗଣ ଭଜା। ଆଉ ଏଇଟା ହେଲା ସୋୟାବିନ ଆଳୁ ତରକାରୀ। ଏଇଟା ହେଲା ମାନେ ମୋ ମା ବସିକି ଖାଉଛନ୍ତି। ପୂଜା ଦେବା ପାଇଁ ଯାଇଥିଲା ନା, ଭୋକ ବି ଲାଗିଛି। ଆଉ ସେଠି ବିଲେଇ ବି ବସିଛି। ଆଉ ମୋ ମାର କାନ ଫୋଡ଼ା ହେଇଛି, ଏଇଠି ଦେଖିପାରୁଥିବେ। ଏଇଟା ମାନେ ପୁରା ଗଳି ପଡ଼ୁଛି କାନ ଫୁଲ, ସେଇଥିପାଇଁ ଆଉ ଥରେ ମୋ ମା ଫୋଡ଼ିଛନ୍ତି କାନ। ତ ଭୋକ ବି ବହୁତ ଜୋରସେ ଲାଗିଛି, ଖାଇ ପାଇ ଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ହେଲା। ତ ଫ୍ରେଣ୍ଡସ୍, ଏବେ ମାନେ ପୁରା ବିକାଳ ବେଳାର ସମୟ ହେଇଗଲାଣି ହେଲା, ଦେଖିପାରୁଥିବେ। ତ ବିକାଳ ବେଳାର ସମୟ ହେଇଯାଇଛି। ମୁଁ ଏଇଠି ଅଛି ମାନେ ଆମ ବାଡ଼ି ପଟରେ। ତ ଏତେ ଟାଇମ୍ ହେଲା ଭିଡ଼ିଓ କରିନଥିଲି, ମାନେ ସେତେବେଳେ ତ ଖାଇବା ପାଇଁ ବସିଥିଲି। ଖାଇ ପିଇ ସାରିକି ମାନେ ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା ଯେ ମାନେ ଶୋଇପଡ଼ିଥିଲି ହେଲା। ତ ଶୋଇ ପଡ଼ିଥିଲି। ଏବେ ହେଲା ମାନେ 4ଟା ପାଖାପାଖି, 4ଟା ମାନେ 4:30 ପାଖାପାଖି ଟାଇମ୍ ହେଲାନି। ଆଉ କିଛି ଭିଡ଼ିଓ କରିନଥିଲି, କାରଣ 4ଟା ବେଳେ ତ ମୋର ଡେଲି ମାନେ ଭିଡ଼ିଓ ପୋଷ୍ଟ, ଆପଣମାନେ ଜାଣିଥିବେ, ଯେଉଁମାନେ ମାନେ ଡେଲିକା ଭିଉଅର୍ସ, ତ ସେମାନେ ଜାଣିଥିବେ ଯେ 4ଟା ବେଳେ ଡେଲି ଭିଡ଼ିଓ ପୋଷ୍ଟ ହୁଏ। ତ ସେଇଥିପାଇଁ ଭିଡ଼ିଓ ଏଡ଼ିଟିଂ କରିକି ତ ପୋଷ୍ଟ ଫୋଷ୍ଟ କରି ସାରିଲା ପରେ 5G ମାନେ ବାଡ଼ି ପଟେ ଆସେ, ଛାତ ଉପରେ ଆସେ, ଏମିତି ରୁମ୍ରେ କମ୍ ଆସେ ଟିକେ 5G ହେଲା। ତ ବାଡ଼ିକୁ ଆସିଥିଲି ଟିକେ, ତାପରେ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିସାରିଲା ପରେ ଏବେ ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ହେଲା। ଏବେ ମାନେ ସୂର୍ଯ୍ୟ ପୁରା ମୋରି ଆଗରେ, ଏଇଠି ହେଲା ସୂର୍ଯ୍ୟ ଆମର ଅଛନ୍ତି, ସୂର୍ଯ୍ୟ ଦେବତା। ତ ଏବେ ମାନେ ଯିବି ଟିକେ ପାଣି ଫାଣି ଆଣିବା ପାଇଁ ଯିବା ପାଇଁ ପଡ଼ିବ, ଯିବି। ଆଜି ତ ସୋମବାର, ଘରେ କ'ଣ ପିଠା ଫିଠା ହେବ ନା ହେବ? ମା ତ ଆଣିଥିଲେ ସୁଜି ମଇଦା ଏକା, ତ ଦେଖିବା କ'ଣ ପିଠା ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, ଆଜି ପୁରା ଘରୁଆ ବ୍ଲଗ୍ ହେଲା। ଚାଲ, ଏଇଠି ଆମ ନୁନ୍ଦୁରୁକୁ ବାନ୍ଧା ହେଇଛି, ସେ ଶୋଇଛି। ନୁନ୍ଦୁରୁ, ନୁନ୍ଦୁରୁ ରାଗିଛି ହେଲା। ତୁ ରାଗିଛୁ? ହଁ, ଆ ରାଗିଛୁ? ଟିଙ୍କ ବାଉଛି ରେ। ଏହେ, ଚାଲ ଯିବା ସେପଟେ କ'ଣ ହେଉଛି କ'ଣ ନାହିଁ ଦେଖିବା ଟିକେ। ଆଉ ଏଇଠି ହେଲା ଇଏ ମାନେ ଆମ ବାଛୁରୀ ହ୍ୟାଣ୍ଡିକ୍ୟାପ୍ଟ, ତ ଏମିତି ଖାଲି ଶୋଇ ରୁହେ ଆଉ ସେ। ଏଇଠି ହେଲା ମା ହେଲା ନଡ଼ିଆ ଫଟୁଛନ୍ତି, ପିଠା ହବ ଆମର ଅଛି ସୋମବାର, ତ ସେଇଥିପାଇଁ ନଡ଼ିଆ ଫଟା ହେଉଛି। ଆଉ ଏଠି ଗୋଟେ ଫଟା ହେଇଛି, ସେଇଠି ଗୋଟେ ଦୁଇଟା। ଏହେ, ଏ ଟ୍ୟୁସନ୍ ଛୁଆ ପାଠ ପଢ଼ିବାର ନାହିଁ, ବସିଛି। ଟ୍ୟୁସନ୍ ମାଷ୍ଟରର ବି ଚେୟାର ଫାଙ୍କା। ପାଠ ପଢ଼ା ସରିଯାଇଛି, ପାଠ ପଢ଼ା ଶେଷ। ଆଁ ହଁ, କୟାକାରେ କେ, ଖୟାକାରେ ଖେ, କୟାକାରେ କେ, ଲେଖା ଶେଷ। ଏମିତି ଇଚ୍ଛା। ଆଉ ତ ଫ୍ରେଣ୍ଡସ୍ ମାନେ ମୁଁ ଯେଉଁ ବିକାଳ ବେଳ ଟାଇମ୍ରେ ଆପଣମାନଙ୍କୁ ଦେଖେଇଥିଲି ଯେ ମା ମାନେ ନଡ଼ିଆ ଭାଙ୍ଗୁଥିଲେ ପିଠା ହେବ ବୋଲି, ତ ମାନେ ପିଠା ଆମର ଆଜି ହେଇନି ସେମିତି, ମାନେ କାରଣ ମନ ଟିକେ ଭଲ ନାହିଁ। ମାନେ ପରଟା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ଏବେ ଯାଇକି। ପରଟା ହେଇଛି, ଆହୁରି ମାନେ ଛଉ ଫଉ ସବୁ ମାରା ସରିଯାଇଥିଲା ହେଲା, ତ ସେଗୁଡ଼ା ସବୁ ଫ୍ରିଜ୍ରେ ରଖିଦିଆ ହେଲା, ମାନେ ରଖିଦେ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରିଜ୍ରେ ବି ରଖିଦିଆ ହେଇଛି। ଆଉ ମାନେ ପରଟା ହେଇଛି ହେଲା, ପିଠା ବି ହେଇନାହିଁ। ମାନେ ମା କରିଥାନ୍ତେ, ମା ମାନେ ଆମ ରିଲେଟିଭ୍, ତ ମାଆଙ୍କର ନିଜର ମାନେ ମାମୁଁ ଘର ତ ସମ୍ପର୍କରେ ହୁଅନ୍ତି। ତ ତାଙ୍କର ମାନେ ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିରୁ ଗଳି ପଡ଼ିଥିଲେ ହେଲା, ବାଇକ୍ରୁ। ତ ତାଙ୍କ ଦେହ ପୁରା ମାନେ 3-4 ଦିନ ଆଗରୁ, ତ ତାଙ୍କ ଦେହ ଏବେ ପୁରା କଣ୍ଡିସନ୍ ମାନେ ଖରାପ ଅଛି, ଭୁବନେଶ୍ୱରରେ ଅଛନ୍ତି। ତ ଯେହେତୁ ମାଆଙ୍କ ନିଜ ଛୁଆ ବେଳରୁ, ତ ଆମେ ତ ମାନେ ମାଆଙ୍କର ବାହାଘର ହେଲା ପରେ ତ ଜାଣିଲେ ସବୁ କିଛି। ମା ତ ଜନ୍ମ ହେଇଛନ୍ତି ସେଇଠି, ମାନେ ମା ବାପା ଘର ପାଖରୁ, ମାନେ ମାମୁଁ ଘର ପାଖରୁ, ତ ଘର ପାଖରେ ନୁହେଁ, ମାନେ ରିଲେଟିଭ୍। ତ ମାଆଙ୍କର ମନ ପୁରା ଦୁଃଖ, ତ ସେଇଥିପାଇଁ ହେଲା ମା ମାନେ ପିଠା ଫିଠା କିଛି ବି କରାହେଇନି ଆଜି। ବାସ୍ ଖାଇବା ପାଇଁ ତ ପଡ଼ିବ ନା। ବାସ୍ ପରଟା ଦିଦି ବେଲିଥିଲେ, ମା ବାସ୍ ଭାଜି ଦେଇଥିଲେ, ଏଗୁଡ଼ା ସବୁ କରାହେଇଛି, ଆଉ କିଛି ବି କରାହେଇନି। ତ ଏମିତି ସେଥିପାଇଁ ପିଠା ଫିଠା କିଛି ହେଇନି। ମାଆଙ୍କର ମନ ଭଲ ନାହିଁ ଯେହେତୁ, ଆମର ବି ଆମେ ବି ଜାଣିଛେ, ଆମ ଘରକୁ ଆସୁଥିଲେ, ଆମେ ବି ଯାଉଥିଲେ, ତ କେମିତି ଭଲ ଲାଗୁନି କିଛି। ମାନେ 3-4 ଦିନ ଆଗରୁ ହେଇଛି, ଡାକ୍ତର କହିଥିଲେ ଭଲ ସବୁ କିଛି, ତ ଆଜି ପୁରା କହିଲେ ଯେ କଣ୍ଡିସନ୍ ଖରାପ, ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ହେଲା। ତ ଆପଣମାନେ ତ ଦେଖିଲେ, ଆମର ମାନେ ଏଇ ପରଟା ହିଁ ହେଉଛି ବାସ୍, ରାତିରେ ଆଉ କିଛି ବି ହେଉନି। ଆଉ ଛଉ ଗୁଡ଼ା ଖରାପ ହେଇଯିବ ବି ନା, ଫ୍ରିଜ୍ରେ ବି ଅଧେ ରଖିଦିଆ ହେଲା। ତ କାଲି ଯଦି କରାହେବ କରାହେବ, ନହେଲେ ନାହିଁ।
ନଷ୍ଟ ହେଇଯିବ, ଖରାପ ହେଇଯିବ। ଚିନି ଆଉ ନଡ଼ିଆ ମାନେ ଦେଇକି କରାହେଇଛି ନା, ତ ସେଥିପାଇଁ। ଆଉ ତ ଆପଣମାନଙ୍କୁ ଆଜିକା ଭିଡ଼ିଓ କେମିତି କ'ଣ ଲାଗିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ ଆଉ ଲାଇକ୍, କମେଣ୍ଟ ନିହାତି କରିକି ଯିବେ। ତ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।